ଦିବସ ଉପଲକ୍ଷେ ମୁଁ ଆଜକୁ ମୁଁ ଅନୁଷ୍ଠାନ ତରଫରୁ ବହୁତ ଗର୍ବିତ କରେ। ଆଉ ଏଇ ଦିବସରେ ଏ କାର୍ଯ୍ୟକୁ ପରିଚାଳନା କରିବା ନିମନ୍ତେ ମୁଁ ମୋର ବିଦ୍ୟାଳୟର ପରିଚାଳକ ଭାବରେ ପରିଚିତ ଆଜିର କାର୍ଯ୍ୟ ପରିଚାଳନା କରିବା ନିମନ୍ତେ ସ୍ୱାଗତ କରୁଛି ଓ ଆସି ଆସୁ ତାଙ୍କର ତତ୍ସଙ୍ଗେ ଏଇ ଗ୍ରାମର ମାନ୍ୟବ୍ୟକ୍ତି ମୋର ପ୍ରଭୁଙ୍କର ଦାସ ଆମମାନଙ୍କ ଗହଣରେ ଅଛନ୍ତି। ଏଥିପାଇଁ ମୁଁ ଆଜକୁ ବହୁତ କୃତଜ୍ଞ ମନେ କରେ। ଆଉ ଏହି ସମୟରେ ତାଙ୍କୁ ମଧ୍ୟ ମୁଁ କରତାଳି ସହିତ ଆହ୍ୱାନ କରିବି। ତା ସହିତ ତାଙ୍କୁ କରତାଳି ସହିତ କୃତଜ୍ଞ। ମଣ୍ଡଳୀର ଆମମାନଙ୍କ ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କରତାଳ ସହିତ ଆହ୍ୱାନ କରୁଛୁ। ସମସ୍ତ ମୋର କମିଟିର ସମସ୍ତ ସଭ୍ୟ ସଭ୍ୟା ଅଭିଭାବକମାନଙ୍କୁ ମଧ୍ୟ ଆପଣମାନଙ୍କ କରତାଳି ସହିତ ସ୍ୱାଗତ।
ସର୍ବପ୍ରଥମେ ଆମମାନଙ୍କର କଇଠବଦା ଗ୍ରାମର ଶିକ୍ଷକ ମହାଶୟ, ପୁଣି ସହକାରୀ ଆମମାନଙ୍କର ଶିକ୍ଷକ ମହାଶୟ, ପୁଣି ଆମମାନଙ୍କର ପ୍ରଭୁଙ୍କର ଦାସ ଆଉ ଏଠାରେ ସମସ୍ତ ଉପସ୍ଥିତ ଆମମାନଙ୍କର ମଣ୍ଡଳୀୟ ସଭାପତି, ପୁଣି ବୁଦ୍ଧିଜୀବୀ, ମୋର ଛୋଟ ଜନ କୁନି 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 ପିଲାମାନଙ୍କୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏହି ସମୟରେ ଆଜିର ଏହି ଆଉ 75ତମ ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆମମାନଙ୍କ ସମ୍ମୁଖରେ ଆଉ
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे।
मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ये जो देश है तेरा, स्वदेश है मेरा, तुझे है पुकारा। ये वो बंधन है जो कभी टूट नहीं सकता, ये जो देश है।
भारत माता की, भारत माता की, भारत माता की। ଅଗଷ୍ଟ 15 ଅଗଷ୍ଟ 15 ଅଗଷ୍ଟ 15 ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ। ଅଗଷ୍ଟ 15।
ଦିବସ। महात्मा गांधी की, महात्मा गांधी की, महात्मा गांधी की, इंदिरा गांधी की, इंदिरा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, भारत माता की, भारत माता की। वंदे वंदे वंदे। इंकलाब इंकलाब।
ਦਰਦ ਨਿਮਾਣੇ ਦੀ ਪੀੜ ਨੂੰ ਹਰਦੇ।
ସର୍ବପ୍ରଥମେ ଆଜିର 75 ଦିବସ ଉପଲକ୍ଷେ ନମସ୍କାର। ଆଜି ଆମେ ଭାରତରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମମାନେ ବହୁତ ଖୁସି ତ ଖୁସି ନାଇଁ କି? ଖୁସି ହେବା ପାଇଁ ଯଦି ଆମେ ଆସିଛୁ, ସମସ୍ତଙ୍କର ମନରେ ଏମିତି ଆହ୍ୱାନ ଗୋଟେ ସୃଷ୍ଟି ହେଉ ଯେ ତିରଙ୍ଗା ପତାକାର ଉଦ୍ଦେଶ୍ୟରେ ଆମେମାନେ ଭାରତ ସ୍ୱାଧୀନ ପାଇଛୁ। ଏଇ ସ୍ୱାଧୀନତା ଦିବସର ଅର୍ଥରେ ଆମେ ସବୁ ଜାଣିଛୁ, ନିଜ ଅଧୀନରେ ସବୁ ପରିଚାଳିତ ହେବା। ଆଜି ଏଇ ସ୍ୱାଧୀନ ହେବା ଦ୍ୱାରା ଆଜି ମୋଦି ସରକାର ଗତକାଲି 4 ଦିନ 6 ଦିନ ତଳେ ଯେ ଘର ଘରକା ଝଣ୍ଡା ଲଗା ବୋଲି କହିଥିଲା, ପତାକା ସମସ୍ତ ପରିବାର ଘର ଘର ସମସ୍ତେ ଝଣ୍ଡା ଲଗାଇବା ବାଧ୍ୟତା। ଏପରି ଭାବରେ ପତାକାକୁ କିଣିବା ପାଇଁ ଲୋକମାନଙ୍କୁ 70 ଟଙ୍କା 60 ଟଙ୍କା ବଜାରରେ ନେଇଯାଉଛି, କିନ୍ତୁ ସେ ପୋଷ୍ଟ ଅଫିସରେ ଗୋଟେ 25 ଟଙ୍କା ମାଧ୍ୟମରେ ସମସ୍ତଙ୍କୁ କିଣିବା ପାଇଁ କହିଥିଲା। କିନ୍ତୁ ଏ ଜାଗାରେ ବୋଧେ ସେ ବୁଲି ନାହାନ୍ତି, ଗାଁ ଗାଁ ଆସିକି ସମସ୍ତଙ୍କୁ ସେ 25 ଟଙ୍କା ଆଦାୟ କରି ବାନା କିଣିବା ପାଇଁ ସରକାରଙ୍କର ସେଇଟା ଗୋଟେ ଆହ୍ୱାନ ଥିଲା। କିନ୍ତୁ ଆଜି ଆମମାନେ ସେଇ ଆହ୍ୱାନ ବୋଧେ ପହଞ୍ଚିନୁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବା ଆମ ପରିବାର ସମସ୍ତେ ଏଇ ତିରଙ୍ଗା ପତାକାକୁ ଆମ ଉତ୍ସବକୁ ପାଳନ କରିବା ପାଇଁ ଚେଷ୍ଟା କରିବା। ସମସ୍ତେ ନିଜ ଘରକୁ ଆମେ ତିରଙ୍ଗା ପତାକାକୁ ଆମେ ଲଗାଇବା ପାଇଁ ଚେଷ୍ଟା କରିବା। କାହିଁକି ସମସ୍ତଙ୍କର ଗୋଟେ ଭାବନା ଗୋଟେ ସୃଷ୍ଟି ହେବ ଯେ ଆଜି ଦିନଟା ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସ, ସମସ୍ତଙ୍କର ମନରେ ଗୋଟେ ଉଲ୍ଲାସିତ ଗୋଟେ ସୃଷ୍ଟି ହେଉ। ଯେପରି ଆମମାନଙ୍କର ଅନେକ ପର୍ବପର୍ବାଣୀ ଥିଲେ ଆମମାନଙ୍କ ପରିବାର ଖୁସି ହେଉଛୁ, ଆଜି ବି ଏଇ ଖୁସିର ଦିନ। ମୁଁ ବିଶେଷ ସେମିତି କିଛି କହୁନି। ଆମେ 75ତମ ଦିବସ ଉପଲକ୍ଷେ ମୁଁ ଗୋଟେ ଆହ୍ୱାନ ଦିଏ ଯେ ଆମମାନଙ୍କ ସମ୍ମୁଖରେ ଆମେ କେତେ ଦୂର ସ୍ୱାଧୀନ ହେଇଛୁ, କେତେ ଦୂର ଉନ୍ନତିକରଣ ହେଇଛୁ ଆଜି ପର୍ଯ୍ୟନ୍ତ। ଆମମାନେ ଯଦି ଚିନ୍ତା କରିବା, ଆହୁରି ଆମକୁ ଦରକାର, ଆଗକୁ ଯିବା ପାଇଁ ଆମ ପାଇଁ ଦରକାର। ସେଇ ଅସ୍ତ୍ର ଆଗକୁ ଯିବା ପାଇଁ ହେଲେ ଆମେ ଚାଲି ଚାଲି ଯାଇପାରିବା, ଗୋଟେ ଜିନିଷକୁ ଆମେ ଗଡ଼େଇ କରିପାରିବା, କିନ୍ତୁ ତା ପୂର୍ବରୁ ଆମ ପାଖରେ ଗୋଟିଏ ଜିନିଷ ଦରକାର। ସେଇ ମୂଳପଣ୍ଡ ହେଉଛି ଶିକ୍ଷା। ଆଜି ଆମମାନେ ସମସ୍ତେ ଏଇ ଗାଁର ସୁପରିଚିତ ଲୋକ। ଆମେମାନେ ପାଠ ପଢ଼ିଛୁ, ଆମେ ମଧ୍ୟ ଅଧା ପାଠ ଛାଡ଼ି ଦେଇଛୁ। ସମସ୍ତେ ଚିନ୍ତା କରିବା ଯେ ମୁଁ ପାଠ ପଢ଼ିଛି, ମୁଁ ଅଧା ଛାଡ଼ିଛି, ମୋ ପିଲା କେମିତି ଆଗକୁ ଯିବ? ଆମେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କାହିଁକି ଯଦି ଆମେ ଅଧା ପାଠ ଛାଡ଼ିଛୁ, ନିଶ୍ଚିତ ଆମ ପିଲା ମଧ୍ୟ ଅଧା ପାଠ ଛାଡ଼ିବା ପାଇଁ ଚେଷ୍ଟା କରିବ। ସେଇଟା ଯଦି ନ ହେଇ ଆଗକୁ ଆମ ପିଲାକୁ ଯଦି ବଢ଼େଇବା, ସାଧାରଣତଃ ଆମ ପାଖରେ ହେଇପାରେ ଆମର ଗୋବିନ୍ଦପୁର ହାଇସ୍କୁଲ ଅଛି, ମୋହନ ହାଇସ୍କୁଲ ଅଛି। ଯଦି ଆମ ପିଲା ଏଇଠୁ ଯଦି ବ୍ରହ୍ମପୁର ପାଠ ପଢ଼ିବ, ଯଦି ଏଇଠୁ ଯଦି ଭୁବନେଶ୍ୱର ପାଠ ପଢ଼ିବ, ଯଦି ଏଇଠୁ ଯଦି ସେ ଦିଲ୍ଲୀ ଯାଇ ପାଠ ପଢ଼ିବ, ସିଏ ତାର ଚରିତ୍ର, ତାର ଗୁଣବାନ ଅନେକ ପରିବର୍ତ୍ତନ ହେବ ଓ ଆମମାନଙ୍କ ମଧ୍ୟ ଗୋଟେ ଆହ୍ୱାନ ଗୋଟେ ସୃଷ୍ଟି ହେବ। ଆଜି ଆମମାନେ ଅଶିକ୍ଷିତ ନୁହଁ କିଏ ଆମେ ଟିପ ମାରିକି ରହିନୁ, ସମସ୍ତେ ଟିକେ ଟିକେ ଇଂଲିଶ ବି ଜାଣିଛୁ। ଆଜିକାଲି ପିଲାମାନେ ଜନ୍ମରୁ ସେମାନେ 5 ବର୍ଷ ଭିତରେ ପ୍ରାୟ 400ଟା ୱାର୍ଡ଼ ସେମାନେ ଇଂଲିଶରେ କହୁଛନ୍ତି। ଆମ୍ଭେମାନେ ମଧ୍ୟ ଘରେ ଓଡ଼ିଆ ବ୍ୟବହାର କରୁନୁ, ସାଧାରଣତଃ ମୋବାଇଲରେ ଆମେ କହୁଛୁ ଆଉ ଗ୍ଲାସ୍ କହୁଛୁ। ଏଗୁଡ଼ାକ ଇଂଲିଶ ୱାର୍ଡ଼ ଯାକ ଆମେ ନିଜେ ଓଡ଼ିଆ ଭାଷାରେ ଆମେ କହୁନୁ। ଏପରି ଭାବରେ ଇଂଲିଶ ଆମେ ବ୍ୟବହାର କରୁଛୁ। ଏ ଭିତରେ ଆମେମାନେ ଇଂଲିଶ ମଧ୍ୟ ଦୁର୍ବଳତା ମନୋଭାବ ସୃଷ୍ଟି ହେଉଛି। ଚିନ୍ତା କରିବା ଆମ ପିଲାମାନଙ୍କ ପାଇଁ। ଆମେ ତ କିଛି କରିପାରିବାନି, ପିଲାମାନଙ୍କୁ ଆମେ ମଣିଷ କରିବାର ଆମର କର୍ତ୍ତବ୍ୟ। ଯଦି ସାମାଜିକତା ଜ୍ଞାନ ତାଙ୍କ ପାଖେ ଦରକାର, ଭୌତିକ ଜ୍ଞାନ ତାଙ୍କ ପାଖେ ଦରକାର। ଯଦି ଗୋଟେ ପିଲା, ଆମ ପିଲା, ମୋ ପିଲା ହଉ, କାହା ପିଲା ହଉ, ଗୋଟେ ପିଲା ଦୁଷ୍ଟ ହେଇଗଲା, ଗାଁରେ ବଦନାମ, ପରିବାର ବଦନାମ, ବଂଶ ବଦନାମ ହେଉଛି। ଏଥିପାଇଁ ସେ ପିଲା ଦୁଷ୍ଟ ନ ହେଇ କିପରି ଭଲ ରାସ୍ତାକୁ ଯିବ, ସାମାଜିକ ସମତୁଳନ ସେପରି ଉନ୍ନତ ହେବ, ଏଥିପାଇଁ ମୁଁ, ଆପଣ, ସହକାରୀ ଶିକ୍ଷକ ସମସ୍ତଙ୍କର ଆହ୍ୱାନ, ଆଦର୍ଶ ଦରକାର। ଗତକାଲି ଦିଆହେଇଥିଲା ଯେ ଉପଦେଶ ମାନିବାକୁ ପଡ଼ିବ। ହଁ, ଉପଦେଶ ଗୋଟେ ନିତାନ୍ତ ଆବଶ୍ୟକ। ମୋ ପିଲାମାନେ କେତେଟା ଜିନିଷ ଉପଦେଶ ମାନନ୍ତି ନାହିଁ। ଯଦି ମୋ ଜିନିଷ ଉପଦେଶ ମାନନ୍ତି ନାହିଁ, ତାଙ୍କ ବାପା ମା' ମଧ୍ୟ ଉପଦେଶ ମାନୁନାହାନ୍ତି। ଏଥିପାଇଁ ତାଙ୍କୁ ଆମେ ଆହ୍ୱାନ କରିବାକୁ ପଡ଼ିବ, ତାଙ୍କୁ ଆମେ କୌଶଳ ଜ୍ଞାନ ଦେବାକୁ ପଡ଼ିବ ଯେ ଉପଦେଶ ଜିନିଷ କ'ଣ ଚିନ୍ତା କରିବାକୁ ପଡ଼ିବ। ଆମେ ସମସ୍ତେ କର୍ମଚାରୀ ଲୋକ, କାମରେ କଟୁଛୁ, ପରିଶ୍ରମୀ। ହଁ, ଆମେ ପରିଶ୍ରମୀ ନିଜ ପେଟ ପାଇଁ, ନିଜ ପରିବାର ପାଇଁ। କିଛି ନିଜ ପିଲା ପାଇଁ ଘଣ୍ଟାଟି 2 ଘଣ୍ଟା ଟିକେ ଚିନ୍ତା କର। ନିଶ୍ଚିନ୍ତ ପିଲା ଆପେ ଆପେ ରାସ୍ତାକୁ ସେମାନେ ଆସିବେ। ସେମାନଙ୍କର ନିଜର ସାମାଜିକତା, ଭୌତିକ ଜ୍ଞାନ ସେମାନଙ୍କର ବୃଦ୍ଧି ହେବ। ଆଉ ମୋର ଅଭିଭାଷଣରେ ଅନେକ ଯଦି କ୍ଷତିକାରକ ଆସିପାରେ, ତା କ୍ଷମା କରିବେ। ମୋର ଏତିକି ଆଜି ମନ୍ତବ୍ୟ ପତ୍ର ମୁଁ ବନ୍ଦ କରୁଛି। ଜୟ ହିନ୍ଦ।